ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଥମୁନି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ କାରବାର। ନକଲି ସାମଗ୍ରୀର ହବ୍ ପାଲଟିଛି କଟକ। ପୁଣି ଥରେ କଟକରୁ ଉଦ୍ଧାର ହୋଇଛି ନକଲି ମସଲା ସାମଗ୍ରୀ, ଯାହାକୁ ନେଇ ନାନା ପ୍ରଶ୍ନ ଉଠିଛି। ଅପମିଶ୍ରିତକୁ ରୋକିବା ପାଇଁ କଟକ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଥିବା ବେଳେ ମଙ୍ଗଳବାର କଟକ ମହାନଗର ନିଗମ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମାଲ ଗୋଦାମରେ ଚଢ଼ାଉ କରି 5 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ମସଲା ଜବତ କରିଛି। ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ଉଦ୍ବେଗଜନକ ଭାବେ ବୃଦ୍ଧି ପାଉଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଭୁବନେଶ୍ୱରରେ ଚାରିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ୱାର୍ଡ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଅନେକ ସ୍ଥାନରେ ହସ୍ପିଟାଲ ବେଡ୍ ତଳେ ଡେଙ୍ଗୁ ରୋଗୀ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳିଛି। ଏବେ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡେଙ୍ଗୁ ରୋଗୀଙ୍କ ପାଇଁ 10ଟି ଲେଖାଏଁ ବେଡ୍ ରହିବ। ଓପିଟିସିଏଲ୍ କମ୍ପାନୀରେ ଚାକିରି କରାଇଦେବା ନାଁରେ ଠକେଇ। ଅଭିଯୁକ୍ତ ନିଜକୁ ଓପିଟିସିଏଲ୍ ଡିଜିଏମ୍ ପରିଚୟ ଦେଇ ଜଣଙ୍କଠାରୁ 2,62,000 ଟଙ୍କା ଠକି ନେଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କୋରାପୁଟ ଦାମନଯୋଡ଼ି ଅଞ୍ଚଳର ସଞ୍ଜୀବ ବେହେରାଙ୍କଠାରୁ ତାରାକାନ୍ତ ମହାରଣା ନାମକ ଜଣେ ବ୍ୟକ୍ତି ଠକିଥିବା ଅଭିଯୋଗ ହୋଇଛି। ଓଡ଼ିଶାର ଚାରୋଟି ପ୍ରମୁଖ ଶିଳ୍ପପୁଞ୍ଜରୁ ପାରାଦୀପ ଓ ଧାମରା ବନ୍ଦରକୁ ସାମଗ୍ରୀ ପରିବହନ କରିବା ଲାଗି ବ୍ରାହ୍ମଣୀ ନଦୀରେ ଏକ ଆଭ୍ୟନ୍ତରୀଣ ଜଳପଥ ବିକାଶ କରାଯିବ। କେନ୍ଦ୍ର ସରକାର ଏହି ଜଳପଥ ବିକାଶ କରିବାରେ 12,000 କୋଟି ଟଙ୍କା ନିବେଶ କରିବେ। ଇଞ୍ଜିନିୟରିଂ, ପ୍ରୋକ୍ୟୁରମେଣ୍ଟ ଓ କନଷ୍ଟ୍ରକ୍ସନ୍ ଇପିସି ମଡେଲରେ ଏହି ଜଳପଥ ବିକାଶ କରିବାକୁ ଯୋଜନା ରହିଛି। କନିଷ୍ଠ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ନିଯୁକ୍ତି ହେବେ 20,000 କନିଷ୍ଠ ଶିକ୍ଷକ। କନିଷ୍ଠ ଶିକ୍ଷକ ନିଯୁକ୍ତି ନିୟମାବଳୀରେ ସଂଶୋଧନ ହୋଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ମହଙ୍ଗା ମାଡ଼ରୁ ଗ୍ରାହକଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ବଜାରରେ କମିଛି ପରିବା ଦର। ତେବେ ନିୟମିତ ସବୁ ଘରେ ବ୍ୟବହାର କରାଯାଉଥିବା ଆଳୁ ଓ ପିଆଜ ଦର ବୃଦ୍ଧି ପାଇଛି। ଆଳୁ 5 ଟଙ୍କା ବଢ଼ିଥିବା ବେଳେ ପିଆଜ କିଲୋ ପ୍ରତି 10 ଟଙ୍କା ବୃଦ୍ଧି ପାଇଛି। ଅପରପକ୍ଷରେ ଦୀର୍ଘ ଦିନ ଧରି ଦର ବଢ଼ିଥିବା ଟମାଟର ଦର ଅଚାନକ ଭାବେ ଜୟପୁର ବଜାରରେ କମିବା ସହ 40ରୁ 50 ଟଙ୍କା ହୋଇଛି। ଆଜି ସନ୍ଧ୍ୟା ସମୟରେ ବହୁ ପ୍ରତୀକ୍ଷିତ ଚନ୍ଦ୍ରଯାନ 3 ଚନ୍ଦ୍ରପୃଷ୍ଠରେ ଅବତରଣ କରିବ। ଏହା ପୂର୍ବରୁ ବିକ୍ରମ ଲ୍ୟାଣ୍ଡର ପାଇଁ ଅନୁକୂଳ ସ୍ଥିତି ଚିହ୍ନଟ କରାଯିବ। ତେବେ ଯାନକୁ ଅବତରଣ କରାଯିବ କି ନାହିଁ, ଲ୍ୟାଣ୍ଡିଂ ହେବାର ନିର୍ଦ୍ଧାରିତ ସମୟ ଠିକ୍ 2 ଘଣ୍ଟା ପୂର୍ବରୁ ସେ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ସାବଧାନ! ଇମେଲ୍ କିମ୍ବା ହ୍ୱାଟ୍ସଆପ୍ ଜରିଆରେ ସେୟାର କରନ୍ତୁନି ଆଧାର ତଥ୍ୟ। ଆଧାର ହେଉଛି ଭାରତର ନାଗରିକମାନଙ୍କ ମୁଖ୍ୟ ପରିଚୟପତ୍ର। ଆଧାର କାର୍ଡ଼ରେ ବହୁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଥାଏ। ଏହି ଗୋଟିଏ କାର୍ଡ଼ରେ ଜଣେ ବ୍ୟକ୍ତିଙ୍କର ନାମ, ଠିକଣା, ଫଟୋଠାରୁ ଆରମ୍ଭ କରି ବାୟୋମେଟ୍ରିକ୍ ଡାଟା ସହ ଅନ୍ୟାନ୍ୟ ବିବରଣୀ ଥାଏ। ବର୍ତ୍ତମାନ ଏହି କାର୍ଡ଼ ଜରିଆରେ ଠକାମି କରାଯାଉଥିବାର ଆଶଙ୍କା କରିଛି Unique Identification Authority of India। ତେଣୁ ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ମାଧ୍ୟମରେ କୌଣସି ବି ଓଟିପି କିମ୍ବା ପିନ୍ ସେୟାର ନ କରିବାକୁ ଚେତାବନୀ ଦେଇଛି ସଂସ୍ଥା। କୋରାପୁଟ ଜିଲ୍ଲା ଜୟପାଟଣାରେ ମାଓବାଦୀଙ୍କ ନାମରେ ଲାଗିଛି ଲାଲ ବ୍ୟାନର। ଚିନ୍ତାଗୁଡ଼ା ଡ୍ୟାମ୍ ନିର୍ମାଣକୁ ବିରୋଧ କରି ମାଓବାଦୀ ନାମରେ ଲାଗିଛି ଲାଲ ବ୍ୟାନର। ସିପିଆଇ ମାଓବାଦୀ ଶ୍ରୀକାକୁଲମ ଡିଭିଜନାଲ କମିଟି ନାମରେ ଲାଲ ବ୍ୟାନର ଲାଗିଥିବା ଦେଖିବାକୁ ମିଳିଛି। ଆଜି ଶ୍ରାବଣ ଶୁକ୍ଳ ସପ୍ତମୀ ତିଥିରେ ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ଅନୁଷ୍ଠିତ ହେବ। ଏଥିପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଆଜି ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ବନ୍ଦ ରହିବ ସାଧାରଣ ଦର୍ଶନ। ରାତି 10ଟା ପରେ ଦର୍ଶନ ସ୍ୱାଭାବିକ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠୁ ରାଜ୍ୟରେ ପୁଣି ବର୍ଷା ହେବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 25 ତାରିଖରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଜିଠୁ 25 ତାରିଖ ପର୍ଯ୍ୟନ୍ତ ଅବିଶ୍ରାନ୍ତ ବର୍ଷା ସମ୍ଭାବନା ରହିଛି ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପ୍ରବଳ ବର୍ଷା ନେଇ 21ଟି ଜିଲ୍ଲାକୁ ସତର୍କ ଜାରି କରାଯାଇଥିବା ବେଳେ 24 ତାରିଖରେ 11ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 7483 ନର୍ସ ପଦବୀ ପୂରଣ ପାଇଁ ଫିଟିଲା ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଥିବା ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ। ହାଇକୋର୍ଟ ମେ 1 ତାରିଖର ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କରିଛନ୍ତି। କେବଳ ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ନିର୍ଦ୍ଦିଷ୍ଟ ପଦବୀ ସଂରକ୍ଷିତ ରଖାଯିବ। ଅନ୍ୟ ପଦବୀଗୁଡ଼ିକରେ ସରକାର ନିଯୁକ୍ତି ଦେଇପାରିବେ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଅନ୍ୟପକ୍ଷରେ ମୂଳ ମାମଲାର ଫଳାଫଳ ଉପରେ ଆବେଦନକାରୀଙ୍କ ପାଇଁ ସଂରକ୍ଷିତ ପଦବୀର ଭବିଷ୍ୟତ ନିର୍ଭର କରିବ ବୋଲି ହାଇକୋର୍ଟ କହିଛନ୍ତି। ମୋଟ 7483ଟି ନର୍ସ ପଦବୀ ପୂରଣ ହେବ। ଆନ୍ଧ୍ର ଓଡ଼ିଶା ସୀମାରେ ବୁଲୁଛି ମହାବଳ ବାଘ। ମହାବଳ ବୁଲୁଥିବାର ଭିଡ଼ିଓ ଏବେ ଭାଇରାଲ ହେବା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ବାଘ ଭୟ ଥିବାରୁ ଲୋକଙ୍କୁ ଜଙ୍ଗଲ ଭିତରକୁ ନଯିବାକୁ ସତର୍କ କରିଛି ଶ୍ରୀକାକୁଲମ ବନ ବିଭାଗ। ଗୃହପାଳିତ ପଶୁକୁ ମଧ୍ୟ ଜଙ୍ଗଲ ନଛାଡ଼ିବା ପାଇଁ କୁହାଯାଇଛି।
ସଚିବଙ୍କ ସଭାକୁ ପାଣି ବୋତଲ ମନା। 5D ସଚିବ ଭିକେ ପାଣ୍ଡିଆନଙ୍କ ଉପରେ କାଳିମାଡ଼ ପରେ ବେଗୁନିଆରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସଭାସ୍ଥଳୀର ପ୍ରବେଶ ପଥରେ ଲୋକଙ୍କଠାରୁ କାଢ଼ି ନିଆଗଲା ପାଣି ବୋତଲ। ଏହାକୁ ନେଇ ଏବେ ଚର୍ଚ୍ଚା ବଢ଼ିଛି। ସତ୍ୟବାଦୀରେ କାଳିମାଡ଼ ଏବଂ ଝାରସୁଗୁଡ଼ାରେ ବିରୋଧ ପରେ ଖୋର୍ଦ୍ଧାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏସିଆ କପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଦଳରେ ଦକ୍ଷ ଅଲରାଉଣ୍ଡର ରବିଚନ୍ଦ୍ରନ ଅଶ୍ୱିନୀ ଏବଂ ୟୁଜବେନ୍ଦ୍ର ଚହଲ ଦଳରେ ସ୍ଥାନ ପାଇନାହାନ୍ତି, ଯାହାକୁ ନେଇ କ୍ରିକେଟ ପ୍ରଶଂସକ ଏବଂ ପୂର୍ବତନ କ୍ରିକେଟର ସହଜରେ ଗ୍ରହଣ କରିପାରୁନାହାନ୍ତି। ଦଳରେ ପୁଣି ଥରେ ଏହି ଦୁଇ ଖେଳାଳିଙ୍କୁ ସାମିଲ କରିବାକୁ ଦାବି ହୋଇଛି।